ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି କୁଲଭୂଷଣ ଯାଦବଙ୍କ ଉପରେ। ତ ଯଦି ଆପଣ ଜାଣିସାରିଛନ୍ତି କି କୁଲଭୂଷଣ ଯାଦବ କିଏ ଏବଂ କ'ଣ ଚାଲିଛି ତାଙ୍କ ଉପରେ, ଟ୍ରେଣ୍ଡିଂ ନ୍ୟୁଜ୍ ଏବେ ସବୁଠୁ ବଡ଼ ନ୍ୟୁଜ୍ ଇଣ୍ଡିଆରେ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ କଥା। ଚାଲନ୍ତୁ ଜାଣିବା ଏବେ କ'ଣ ହେବାକୁ ଯାଉଛି ଆଗକୁ, ମୁକ୍ତ ତାଙ୍କୁ କରାଯିବାକୁ ଯାଉଛି ନା ନାହିଁ ପାକିସ୍ତାନରୁ। ତ ଏଇ ଜିନିଷ ଜାଣିବା ସହିତ ଯେଉଁମାନେ ଜାଣି, ତ ଚାଲନ୍ତୁ ଜାଣିବା କୁଲଭୂଷଣ ଯାଦବକୁ ମୁକ୍ତ କରିବାକୁ ଯାଉଛି ନା ନାହିଁ ପାକିସ୍ତାନ, ଯଦି କରିବାକୁ ଯାଉଛି କେଉଁଭଳି ଭାବରେ କରିବ ଏବଂ ସର୍ତ୍ତ କ'ଣ ରହିଛି। କିନ୍ତୁ ଯଦି ଆପଣମାନଙ୍କ ଭିତରୁ କିଏ ଜାଣିନାହାନ୍ତି କି କୁଲଭୂଷଣ ଯାଦବ କିଏ, ତାହେଲେ ମଧ୍ୟ ସେ ଇନଫର୍ମେସନ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମିସ୍ କରିବେ ନାହିଁ ଆମ ଚ୍ୟାନେଲ ତରଫରୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, କୁହାଯାଏ କି କୁଲଭୂଷଣ ଯାଦବ ଜଣେ ବିଜନେସମ୍ୟାନ, ଯିଏ ଯାଇକି ଇରାନରେ ନିଜର ଗୋଟେ ଛୋଟ ବିଜନେସ୍ ସେଟଅପ୍ କରିଥିଲେ ଏବଂ ସେ ଆଗରୁ ଇଣ୍ଡିଆନ ନେଭିରେ ଥିଲେ। କିନ୍ତୁ ତାପରେ ସିଏ ରର ଏଜେଣ୍ଟ ଥିବା କିଛି କଥା ଆଗକୁ ଆସିଛି। ତ ଏତେ ସତ ମିଛ ସବୁ କଥା ଭିତରେ ପଏଣ୍ଟ ହେଲା କି କୁଲଭୂଷଣ ଯାଦବ ଜଣେ ଭାରତୀୟ, ଯାହାକୁ ପାକିସ୍ତାନୀ ମାନେ ର ଏଜେଣ୍ଟ କହି ଏବଂ ନିଜର କିଛି ରହିଛି ଆତଙ୍କବାଦୀ ମନୋଭାବ ବୋଲିକି କହି ସେ ନେଇଯାଇଥିଲେ ଇରାନରୁ ତାଙ୍କ ଦେଶକୁ ଆୟତ କରି। ତ ଠିକ ଅଛି, ଚାଲନ୍ତୁ ଜାଣିବା କି ଏବେ କ'ଣ ରହିଛି ଟ୍ରେଣ୍ଡିଂ ନ୍ୟୁଜ୍ କୁଲଭୂଷଣ ଯାଦବଙ୍କ ଉପରେ। ବହୁତ ବର୍ଷ ହେଇଗଲାଣି ସେ ପାକିସ୍ତାନରେ ବନ୍ଦୀ ଭାବରେ ରହିଛନ୍ତି ଏବଂ ବହୁତ ସାରା ଜିନିଷ ୟା ଭିତରେ ଚାଲିଛି। ଏବେର କ'ଣ ରହିଛି ସେନ୍ସେସନ, ଚାଲନ୍ତୁ ସେଇ ବିଷୟରେ ଆଗ ଜାଣିନେବା। ତ ଗତକାଲି ଆନ୍ତର୍ଜାତୀୟ ନ୍ୟାୟାଳୟରେ କୂଟନୈତିକ ପରାଜୟ ପରେ ପାକିସ୍ତାନ ଏବେ ନୂଆ ଚକ୍ରାନ୍ତ ଆରମ୍ଭ କରିସାରିଛି। ଏହି ଯୋଜନା ଅନୁସାରେ ପାକିସ୍ତାନ କୁଲଭୂଷଣ ଯାଦବଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବ, କିନ୍ତୁ ସର୍ତ୍ତ ହେଉଛି ଭାରତ ସରକାର ତାଙ୍କୁ ବେଲୁଚିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଜଣେ ଗୁପ୍ତଚର ବୋଲି ସ୍ୱୀକାର କରିବେ। ତ ଦର୍ଶକ ବନ୍ଧୁ, ଏଥିରୁ ଜଣା ପଡିଯାଉଛି କି ପାକିସ୍ତାନର କୂଟନୀତି କେଉଁଭଳି ଭାବରେ ରହିଛି, ତାଙ୍କର ମନୋଭାବ କଣ ରହିଛି। କିନ୍ତୁ ଚାଲନ୍ତୁ ଜାଣିବା ଆଗକୁ ଆହୁରି କଣ କଣ ଚାଲିଛି। ତ ଏକ ତୃତୀୟ ଦେଶ ମଧ୍ୟସ୍ଥତାରେ ଏଭଳି ଅଫର ଗୋଟେ ପାକିସ୍ତାନ ଭାରତକୁ ଦେବାର ସମ୍ଭାବନା ରହିଛି। ପୂର୍ବରୁ ଅକ୍ଟୋବର 30ରେ ମଧ୍ୟ ପାକିସ୍ତାନ ଏଭଳି ଅଫର ଭାରତକୁ ଦେଇଥିଲା, କିନ୍ତୁ ଭାରତ ସରକାର ଏହାକୁ ଏକ ଚକ୍ରାନ୍ତ ବୋଲି କହି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଯଦି ଭାରତ ପାକିସ୍ତାନର ଏହି ଚକ୍ରାନ୍ତରେ ଢଳି ଯାଇ କୁଲଭୂଷଣକୁ ଏକ ଗୁପ୍ତଚର ବୋଲି ସ୍ୱୀକାର କରେ, ତେବେ ପାକିସ୍ତାନ ସାରା ବିଶ୍ୱରେ ପ୍ରଚାର କରିବ ଯେ ଭାରତ ବେଲୁଚିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଛି। ତ ଗତକାଲି ଆନ୍ତର୍ଜାତୀୟ ନ୍ୟାୟାଳୟରେ କୁଲଭୂଷଣ ଯାଦବଙ୍କ ମାମଲାରେ ଭାରତକୁ ଏକ ବହୁତ ବଡ଼ କୂଟନୈତିକ ସଫଳତା ମିଳିଥିଲା, କାରଣ ପାକିସ୍ତାନର ଭିଏନା କନଭେନସନ ଉଲ୍ଲଂଘନ କରିବା କୋର୍ଟ ନିଜର ରାୟରେ ଉଲ୍ଲେଖ କରିବା ସହିତ କୁଲଭୂଷଣଙ୍କୁ ଫାଶୀ ଦଣ୍ଡ ଉପରେ ରୋକ ମଧ୍ୟ ଲଗାଇ ଦିଆଯାଇଥିଲା। ଏହାପରେ ଯାହା ରହିଥିଲା ଆନ୍ତର୍ଜାତିକ ନ୍ୟାୟାଳୟର ଡିସିସନ, ସେଇଟା ଥିଲା କି ୟା ଉପରେ ଆଉ ଥରେ ତର୍ଜମା କରାଯିବ ଏବଂ ଯାହା ରହିଛି ଏବେର ସିଚୁଏସନ ତାକୁ ଦେଖିବାକୁ ଗଲେ ଏ ଯୋଉ ତାଙ୍କର କେସ୍ ରହିଛି କୁଲଭୂଷଣ ଯାଦବଙ୍କର, ତାକୁ ଏବେ ଖାରଜ କରି ଆଉ ଥରେ ଗୋଟିଏ ନୂଆ ଷ୍ଟାର୍ଟ କରିବା ପାଇଁ ପରମିଶନ ସେ କହୁଥିଲେ। ତ ଏବେ ଯାହା ଶୁଣିବାକୁ ମିଳୁଛି ଏବଂ ଯାହା ଜାଣିବାକୁ ମିଳୁଛି, ସେଇ ବିଷୟରେ ଅପଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଗଲା କି କେଉଁଭଳି ଭାବରେ ପାକିସ୍ତାନ କ'ଣ ପ୍ଲାନ୍ ଚଲେଇଛି। ଏବେ ଚାଲନ୍ତୁ ଦେଖିବା କି ଆମ ଦେଶ କ'ଣ ପ୍ଲାନ୍ କରୁଛି ଏବଂ କେଉଁଭଳି ଭାବରେ କୁଲଭୂଷଣ ଯାଦବଙ୍କୁ ବଞ୍ଚଉଛି, କ'ଣ ରଖୁଛି ସର୍ତ୍ତ, କି କେମିତି ଆସିବେ ସିଏ, ଏଇ ଜିନିଷ ସହିତ ଆମେ ସହମତ ହେବା ନା ନାହିଁ କି ସିଏ ଜଣେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତି ବୋଲି। ତ ଚାଲନ୍ତୁ ଦେଖିବା ଏଇ ସବୁ ବିଷୟରେ ଆଗକୁ। କିନ୍ତୁ ନିଶ୍ଚିତ ଭାବରେ ନିଜର ମତ ଦେବାକୁ ଭୁଲନ୍ତୁ ନାହିଁ କି ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ପାକିସ୍ତାନର କୂଟନୀତିକୁ ମାତ୍ ଦେଇ କୁଲଭୂଷଣ ଯାଦବଙ୍କୁ ଭାରତକୁ ଅଣାଯାଇପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିବ କି ଏବେ କୁଲଭୂଷଣ ଯାଦବ ଆଟଲିଷ୍ଟ ଆମ ଦେଶର ଲୋକ ଦେଶକୁ ଫେରିବାକୁ ଯାଉଛନ୍ତି, କିଛି ବି କରିକି, କିଛି ବି ପ୍ଲାନ୍ ହେଇକି ଏବେ ସେ ବାପସ ଆସିବେ। ଏଇଟା ହେଉଛି ସବୁଠୁ ବଡ଼ ଖବର। ତ ସେଇଥିପାଇଁ ଖୁସିରେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରିକି ନିଜର ମତ ଦିଅନ୍ତୁ କି କେଉଁ ଭଳିଆ କୂଟନୀତି କଲେ ତାଙ୍କୁ ଭଲ ଭାବରେ, ଅତି ସହଜ ଭାବରେ, ବିନା କିଛି ଖରାପ ସାଇଡ୍ ରହିକି ବାପସ ଅଣାଯାଇପାରିବ ଭାରତକୁ। ଆଜି ପାଇଁ ଏତିକି। ନିଜର ଟାଇମ୍ ଦଉଥିବାରୁ, ନିଜର ବହୁମୂଲ୍ୟ ସମୟ ଦେଇକି ଆମର ଭିଡ଼ିଓ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆମ ଚ୍ୟାନେଲରେ ଥିବା ଅଲଗା କେତେଟି ଟ୍ରେଣ୍ଡିଂ ଭିଡ଼ିଓଜ ମଧ୍ୟ ଆପଣମାନେ ଯାଇକି ଦେଖିବେ, ମିସ୍ କରିବେ ନାହିଁ। ତ ତଳେ ଆପଣଙ୍କୁ ମିଳିଯିବ ସେ ସବୁ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ ବକ୍ସରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।